ଗାନ୍ଧୀ। ସାନିଟାରୀ ନାପକିନ୍ ପ୍ୟାକେଟରେ ଫଟୋ ନେଇ ତେଜିଲା ବିବାଦ। ବିହାର ବିଧାନସଭା ନିର୍ବାଚନ ପାଇଁ ଏବେ ବିହାର ରାଜନୀତି ବେଶ୍ ଚଳଚଞ୍ଚଳ ହୋଇଛି। ଭୋଟରଙ୍କୁ ନିଜ ଆଡ଼କୁ ଢଳିବା ପାଇଁ ପ୍ରତିଶ୍ରୁତିର ବର୍ଷା କରୁଛନ୍ତି ବିଭିନ୍ନ ଦଳ। ଏହାରି ଭିତରେ ପ୍ୟାଡମ୍ୟାନ୍ ଚଳଚ୍ଚିତ୍ର ଦ୍ୱାରା ଅନୁପ୍ରାଣିତ ହୋଇ ବିହାରରେ କଂଗ୍ରେସର ନିର୍ବାଚନ ରଣନୀତି ହେଉଛି ମହିଳା ଭୋଟରଙ୍କୁ ଆକର୍ଷିତ କରିବା। ଅଖିଳ ଭାରତୀୟ ମହିଳା କଂଗ୍ରେସ ଦ୍ୱାରା ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଏହା ଅଧୀନରେ 5 ଲକ୍ଷ ମହିଳାଙ୍କୁ ମାଗଣା ସାନିଟାରୀ ପ୍ୟାଡ୍ ବଣ୍ଟନ କରାଯିବ। ଏହି ସାନିଟାରୀ ପ୍ୟାଡ୍ ପ୍ୟାକେଟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଫଟୋ ମୁଦ୍ରିତ ହୋଇଛି। ଏଥିରେ ନାରୀ ନ୍ୟାୟ, ମହିଳା ସମ୍ମାନ ସ୍ଲୋଗାନ ଲେଖାଯାଇଛି। ଏହା ସହିତ ସାନିଟାରୀ ପ୍ୟାଡ୍ ପ୍ୟାକେଟରେ ଅଭାବୀ ପରିବାରର ମହିଳାଙ୍କୁ ପ୍ରତି ମାସ 2500 ଟଙ୍କା ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ବିହାରରେ ମହିଳାମାନଙ୍କ ମଧ୍ୟରେ ସାନିଟାରୀ ପ୍ୟାଡ୍ ବଣ୍ଟନ କରିବାର କଂଗ୍ରେସର ଏହି ରଣନୀତି ଏକ ନୂଆ ବିବାଦକୁ ଜନ୍ମ ଦେଇଛି। ଏହାର କାରଣ ହେଉଛି ରାଜ୍ୟର 5 ଲକ୍ଷରୁ ଅଧିକ ମହିଳାଙ୍କୁ ଦିଆଯାଉଥିବା ସାନିଟାରୀ ପ୍ୟାଡ୍ ପ୍ୟାକେଟରେ ରାହୁଲ ଗାନ୍ଧୀଙ୍କ ଫଟୋ। ପ୍ରିୟଦର୍ଶିନୀ ଉଡ଼ାନ ଯୋଜନା ନାମକ ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ମାସିକ ଧର୍ମ ପରିଷ୍କାର ପରିଚ୍ଛନ୍ନତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ଏହା କଂଗ୍ରେସର ବ୍ୟାପକ ମହିଳା କୈନ୍ଦ୍ରିକ ପଦକ୍ଷେପର ଏକ ଅଂଶ। ହେଲେ ଏହି ସାନିଟାରୀ ପ୍ୟାଡ୍ ପ୍ୟାକେଟରେ ରାହୁଲ ଗାନ୍ଧୀଙ୍କ ଫଟୋ କାହିଁକି ମୁଦ୍ରିତ ହୋଇଛି, ତାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ସାନିଟାରୀ ପ୍ୟାଡ୍ ପ୍ୟାକେଟରେ ରାହୁଲ ଗାନ୍ଧୀଙ୍କ ଫଟୋ ମୁଦ୍ରିତ କରିବାର ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି ବା ବିଜେପି ସମାଲୋଚନା କରିଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ସାନିଟାରୀ ପ୍ୟାଡ୍ରେ ରାହୁଲ ଗାନ୍ଧୀଙ୍କ ଫଟୋ ବିହାର ମହିଳାମାନଙ୍କ ପ୍ରତି ଅପମାନ। କଂଗ୍ରେସ ଏକ ମହିଳା ବିରୋଧୀ ଦଳ। ବିହାର ମହିଳାମାନେ କଂଗ୍ରେସ ଏବଂ ଆରଜେଡିକୁ ଶିକ୍ଷା ଦେବେ। Bureau report, ONT news.